ଧନମାଲି।
ହଏ ହଏ ହଏ। କିଏ ସର୍ଦା ଏସବୁ? କିଏ ମୋର ସୁନା ଥାଲି ଗୋ, ଏ ମୋର ଧନମାଲି ଗୋ, କିଏ ମୋର ସୁନା ଥାଲି ଗୋ।
ଓ। ହଁ।
ହଏ ଗୋ, ମତେ କଥା ପଦେ କହିଦେବ ଗୋ ଧନ।
ମାତ୍ର ପତି।
ଛୋଟିଆ କଥାଟେ ସକାଳ ପାଇଲା ନ ବଡ଼ବଡ଼ଟା ପଚରାତି।
ହଁ।
ହଏ ଗୋ, ମତେ କଥା ପଦେ କହି ଦେବ ଗୋ ଧନ। ଏ ଧନ ମାଲିକ ସୁନା ଥାଲି ଗୋ, ବାବୁ ଗୋ।
ମାଇ ଗୋ, ଧନ ଗୋ, ସୁନା ଗୋ।
ଏ ଧନ ମାଲିକ ସୁନା ଥାଲି ଗୋ, ମୋର ଧନ ମାଲିକ, ଏ ମୋର ସୁନା ଥାଲି ଗୋ, ଏ ମୋର ଧନ ମାଲିକ, ଏ ମୋର ସୁନା ଥାଲି ଗୋ, ମତେ କଥା ପଦେ କହି ଦେବ ଗୋ ଧନ। ହଇ ଗୋ, ମତେ କଥା ପଦେ କହିଦେବ ଗୋ ଧନ। ମତେ କଥା ପଦେ କହିଦେବ ଗୋ ଧନ। ହଇ ଗୋ, ମତେ କଥା ପଦେ କହିଦେବ ଗୋ ଧନ। ବାବୁ ହୋ।
ମାଇ ଗୋ।
ଆଗ 7 ଦିନ 7 ରାତ ବରଷା ହେଲା ଗୋ ନନ୍ଦର ମନ। ଏତେ ଏତେ ପାଣି କିନାରେ ଗଲା ଯମୁନା ବଢି ରହିଲା। 7 ଦିନ 7 ରାତ ବରଷା ହେଲା ଗୋ ନନ୍ଦର ମନ। ଏତେ ଏତେ ପାଣି କିନାରେ ଗଲା ଯେ ଯମୁନା ବଢି ରହିଲା। ହେ ମତେ ନାଇଁ କରି ଗୁପତା, ତୁମେ କହ ସତ ସତ। ହଇ ଗୋ ବାବୁ।
ମାଇ ଗୋ, ମାଇ ଗୋ, ମାଇ ଗୋ।
ମତେ ନାଇଁ କରି ଗୁପତା, ତୁମେ କହ ସତ ସତ। ଇଟା ଭାବି ଭାବି ରେଗେଲି ଦିନ। ହଇ ଗୋ, ମତେ କଥା ପଦେ କହି ଦେବ ଗୋ ଧନ। ହଇ ଗୋ, ମତେ କଥା ପଦେ କହି ଦେବ ଗୋ ଧନ। ହଇ କି ବାପ ଧନ କଲା କାହ୍ନୁ।
ହଇ କି ରାଧା ମାଇ ଗୋ।
ଯେତେବେଳେ ଦ୍ୱାପର ଯୁଗରେ ସେଇ ଇନ୍ଦ୍ର ରାଜା କ୍ରୋଧ ହେଇକରି 7 ଦିନ ପର୍ଯ୍ୟନ୍ତ ବର୍ଷା କରିଥିଲେ, ସେଇ ସମୟରେ ତମେ ଗିରି ଗୋବର୍ଦ୍ଧନ ଟେକିଥିଲ।
ହଁ ହଁ।
ଗିରି ଗୋବର୍ଦ୍ଧନ ଟେକିଲା ସମୟରେ 7 ଦିନ ପର୍ଯ୍ୟନ୍ତ ଯେ ବର୍ଷା ହେଇଥିଲା, ସେଇ ବର୍ଷା ଜଳଟା କେନାଡ଼େ ଗଲା ଯେ ଗୋପପୁର ଯମୁନାରେ ଟିକେ ବି ପାଣି ନେଇ ବଢି ପାରିଲା କି ଗୋପପୁର ବାସୀଙ୍କର କି କିଛି କ୍ଷତି ନାହିଁ। ସେ ବର୍ଷା ଜଳର କଥା ଟିକେ ଯଦି କହନ୍ତେ। କୁହ।
ମାଇ ଗୋ।
କୁହ କୁହ।
ଦିନେ ଛନେ ବର୍ଷା ହେଲେ ଗୋ ମାଇ, ଇ ଭୁଇଁ ଚୁହୁଛି, ଭୁଇଁ ଚୁଇଥିବା।
ଯେ ହେ ଓ ଭଗବାନ, ଦିନେ ଅଧେ ତାକେ ଚୁହି ବି ଦଉଥିବା। ଆର୍ 7 ଦିନ ଭୁଇଁ ଚୁହି ପାରେ, ଯେଡ଼େ ବଡ଼ ଭୁଇଁ ବି ହଉ। ଦିନ ଦିନ ମାରିଦେଲେ ତ ଯେନ୍ତା ଲଜପତି ଯିବା କାଦ ଯେ।
ମାଇ ଗୋ, ଇ କଥା ମୁଇଁ କାଲକେ କହିଦେମି।
ଚକା।
ଆମୁନି।
ଏ ତାହେଲେ ମୋର କାଞ୍ଚି।
ଏଇ କଥା କହିଲେ ଘରକେ ନେବ।
ହଁ, ତମେ କହ, ବିଶ୍ୱାସ ଲାଗିଲା ନା।
ଆଗୋ ଗଜଗମଣି ମୋ ଗେଲେଇ ରାନୀ ଗୋ, ଏ ମତେ କରିନେ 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 ଘାତ ରାଜା ରାଜା ରାଜା।
ସତୀ ଗୋ। ଅଛି।
ମତେ ବି କରିନେ କରିନେ ଖାଏ।
ସକତ ନାଇଁ ନା ମନ୍ତ୍ରୀ ହଉଛି।
ଆଗୋ ତୁମେ ହେନ୍ତା ନେଇ ହେବ। ମୋର ସଖା କାହିଁକି ହେର ନେଲ? କିଏ ବଜାବା ହାତୀ?
ଦୁଇ ଲୋକ କିଏ ଅଛନ୍ତି?
ସଖା ଆସ, ସଖା ଆସ।
ଦିଗ ଲୋକ ଆକାଶ ବାହାରେ କିଏ।
ଓହୋ, ଯେନ୍ତା ନିଆ ହେଇଥିଲା ହେନ୍ତା ନେଲେ ଯା। ହଁ, ଆସ, ଉଠ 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 ଉଠ। ଆଗୋ ଯେନ୍ତା ନିଆ ହେଇଥିଲା ହେନ୍ତା।
ନୂଆଟି କରି।
ହାୟ ତୋର କଲି କଥା ଲାଗେ ସୁରୁତା ଗୋ, ତୁହି ମୋ ଛାତିର କଲଜା।
ଏ ତୋର ବି କଲି କଥା ଲାଗେ ସୁରତା ଗୋ, ୟା ଦେଖ ତୁଇ ମୋর ଛାତିର ଫପସ ଫପସ ଆରେ ଗୁଗୁଲ କରବା।
ହାୟ ତୋର କଲି କଥା ମତେ ଲାଗେ ସୁରୁତା ଗୋ, ତୁହି ମୋ ଛାତିର କଲଜା। ଆଗୋ ଗଜ ଗମନି ମୋର ଗେଲେଇ ରାନୀ ଗୋ,
ହାୟ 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 ହାୟ।
ସତ ଗୋ ଗଜ ଗମନି ମୋର ଗେଲେଇ ରାନୀ ରେ, ଏ ମତେ କରିନେ ଘାତ ରାଜା, ମତେ କରିନେ ଘାତ ରାଜା ରାଜା ରାଜା। ମାଇ ଗୋ, ହାୟ ତୋର କଲି କଥା ଲାଗେ ସୁରୁତା ଗୋ, ତୁଇ ମୋ ଛାତିର କଲଜା। ଏ ତୋର କଲି କଥା ଲାଗେ ସୁରୁତା ଗୋ, ତୁଇ ମୋ ଛାତି କଲଜା।
କାଣା ହେଇଥିଲା ଗୋ ବାବୁ?
ଆଗୋ ତ୍ରେତୟା ଯୁଗର ଗିର ଗୋ, ସେ ଅଗସ୍ତି ଋଷି ବର, ସେ ଅଗସ୍ତି ମୁନି ବର। ତ୍ରେତୟା ଯୁଗର ଗିର ଗୋ, ସେ ଅଗସ୍ତି ଋଷି ବର, ସେ ଅଗସ୍ତି ମୁନି ବର। ଆଗ 21 ଦିନ ପର୍ଯ୍ୟନ୍ତ ସୀତାଙ୍କ ହାତ ରନ୍ଧା ଖାଇଲେ। ମାଇ ଗୋ, ଦିନେ ଅଗସ୍ତି ମୁନି ଅଯୋଧ୍ୟା ନଗରକେ ଯେତେବେଳେ ବୁଲବା ପାଇଁ ଯାଇଛନ୍, ତ ସେହି ଦିନ ଠାରୁ ସୀତା ମାତା କାଣା କରୁଥିଲେ?
ବାବା ଗୋ। ହଁ ହଁ। କାଣା କଲେ ଗୋ?
ଅଯୋଧ୍ୟାବାସୀ ମାନଙ୍କୁ, ପ୍ରଜା ମାନଙ୍କୁ କାଣା କରୁଛନ୍? ନିଜର ହାତରେ ରାନ୍ଧି ରାନ୍ଧି କରି 21 ଦିନ ପର୍ଯ୍ୟନ୍ତ ଖାଇବା ଲାଗି ଦଉଛନ୍। ତ ସମସ୍ତେ ଖାଇଲା ପରେ ସମସ୍ତଙ୍କର ପେଟ ପୁରଲା ଗୋ ମାଇ, ଅଗସ୍ତି ମୁନିଙ୍କର ପେଟଟା ନେଇ ପୁରଲା।
ବୋଇଲେ ଇ ତାକର ପେଟ 3-4 ଏକର ବାରି ଥିବା କେ?
ନାଇଁ ସଖା, ତାଙ୍କର ପେଟେ ଗୋଟେ କାଳା ମାନେ ଅଭିଶାପ ଲାଗିଥିଲା।
ଓ ବୋଇଲେ ଏନ୍ତି ଅଗସ୍ତି ଋଷି ଏନ୍ତି ଖେଇ ଖେଇ କରି ହଗି ଦଉଥିଲେ ନା?
ନାଇଁ ସଖା, ତାଙ୍କର ପେଟେ ଅଭିଶାପ ଲାଗିଥିଲା ବୋଲିକରି ଯେତେ ଖାଦ୍ୟ ଖାଇଲା ପରେ ବି ତାଙ୍କର ପେଟଟା ନାଇଁ ପୁରୁଥିଲା।
ମୁଇଁ କାଣା ଭାବୁଥିଲି କେନେ ଖଉଥିଲା ରି ବଟ ଚେରୁଥିଲା ନା?
ନାଇଁ ନାଇଁ ସଖା।
ତ ଅଗସ୍ତି ଋଷିର ପେଟ ନେଇ ପୁରିଲା ମାତ୍ର ଅଗସ୍ତି ଋଷି କାଣା କଲେ?
କାଣା କଲେ ଜାଣିଛ?
କାଣା କଲେ?
ସୀତା ପାଖକେ ଗଲେ କାଁ ବୋଲୁଛନ୍? ତୁମର ହାତ ରନ୍ଧା 21 ଦିନ ଖାଇଲା ପରେ ବି ମୋର ପେଟ ନାଇଁ ପୁରୁଛେ ସୀତା, ମତେ ପାଣି ହେଲେ ଟିକେ ଦିଅ ଯେ ମୋର ପେଟ ପୁରବା ବୋଇଲେ।
ସୀତା ମାତାଙ୍କୁ ପାଣି ମାଗୁଛି।
ଇ କଥାକେ ଶୁନିକରି ଗୋ ମାଇ ସୀତା ମାତା ରାଗିଗଲେ।
ଆଚ୍ଛା।
ତୁମେ 21 ଦିନ ଖାଲା ପରେ ବି ଯଦି ତୁମର ପେଟ ନାଇଁ ପୁରୁଛି, ତମକୁ ଗୋଟେ ଗରିଆ ପାଣି ଦେଲେ ହେଲେ ତୁମର ପେଟ ପୁରବା।
ଗରିଆ ହେଲେ କେଡ଼େ ଅଛି?
ଯ ମୁଇଁ ତମକୁ ଅଭିଶାପ ଦେଲି କି ଦ୍ୱାପର ଯୁଗ ଯେତେବେଳେ ହେବା, କୃଷ୍ଣ ଆଉ ଇନ୍ଦ୍ରଙ୍କର ବିବାଦ ହେବା ସମୟରେ ଇନ୍ଦ୍ର ରାଜା 7 ରାତି 7 ଦିନ ଲଗାଣ ବର୍ଷା କରିବେ।
ହଁ।
ସେହି ବର୍ଷା ସବୁ ଜଳ ସବୁ ତୁମେ ପିଇବ ବୋଇଲେ।
ସୀତା ମାତା ଅଗସ୍ତିକୁ ଅଭିଶାପ ଦେଲେ।
ତେଣୁ ଆଗୋ ଅଗସ୍ତି ସବୁ ପିଇଲେ ଗୋ, ଯମୁନା ବଢି ନେଇ ହେଲା, ତେଣୁ ଗୋପପୁର ନେଇ ଉହୁଲିଲା ଗୋ, ଖାଲେ ବି ପାଣି ନାଇଁ ଥିଲା।
ତେଣୁ ହାକା ଦବ।
ଇଟା ଦାଣ୍ଡି ରାମାୟଣ ଗୋ। ପ୍ରମାଣ ରହିଛି, ପ୍ରମାଣ ରହିଛି, ପ୍ରମାଣ ରହିଛି।
ପ୍ରମାଣ ରହିଛି, ରହିଛି ପ୍ରମାଣ।
ଇଟା ଲେଖିଛେ ବିପିନ ସୁଦାମ ଦାଦା, ଇଟା ଲେଖିଛେ ବିପିନ ବଜରଙ୍ଗୀର ବେଟା ଗୋ। ହାୟ ତୋର କହଲି କଥା ଲାଗେ ସୁରୁତା ଗୋ, ତୁଇ ମୋର ଛାତିର କଲଜା।
ନାଇଁ ଗୋ।
ଏ ତୋର କହଲି କଥା ଲାଗେ ସୁରୁତା ମାଇ, ତୁଇ ମୋର ଛାତିର କଲଜା। ମାଇ ଗୋ, ସେହି ଜଳ ସବୁ ଅଗସ୍ତି ମୁନି ପିଇଥିଲେ ସୀତାଙ୍କ କାରଣରୁ, ଶାପ୍ୟ କାରଣରୁ।
ହଁ ବାବୁ।
ସେଥିଲାଗି ଯମୁନା ବଢି ବି ନେଇ ହେଲା, ଖାଲେ ନାଲେ ଯମୁନାରେ ପାଣି ଟିକେ ବି ନେଇ ରହିଲା ଗୋ ମାଇ।
ତମକୁ ଜୁହାର କରୁଛି, ତମର ଘରକେ ପଳେଇ ଯାଅ।
ଯେ ମୋର ଫୁଲ
ନନ୍ଦ ଯଦି ରାଗି ଯିବେ ବୋଲେ ମୁଇଁ କାଇଁ କରତି? ନନ୍ଦ ତ ନାଇଁ ମରେନ।
ଯେ ମୋର ଫୁଲ ଫିରେ ଦେଲେ ତ।
ଏ ତୋର ଖାଲି ନାଇଁ ଗୋ, ଇ ପାଦରେ ଇ କଲା ପର୍ଦା ଗୋଟେ କେନ୍।
ମୁଇଁ
ଏବେ ଗୋ ମାଇ ମୋର ଫୁଲ ଫିରେ ଦେଲ, ମୁଇଁ ବି ତମକୁ ଗୋଟେ ପ୍ରଶ୍ନ ପଚରାମି।
ଆରେ ମୁଇଁ
ପିଲା ତୋର ଫୁଲ ତକେ ଫେରେଇ ଦେନୁ, ତୋର ଫୁଲ ଆମକେ କେ କରମୁ?
ଆଗ
ଯଦି ତୋର ନନୀକେ ପଛରେ ବସିଛେ ଏଟା ଦେଖୁତା ଲକୁତା ଏଟା ଏପରେ
ତମେ କାଣା ପଚରାତେ?
ମୁଇଁ ପଚରେ ବୋଲୁଛେ ନେଲ ତ।
ନାଇଁ ସକା ପଚରି ଦିଅ, ପଚରି ଦିଅ। କାଁ ନାଇଁ ପଚରାବ, ପଚରା ହ।